ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ। 20/11/2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କୁମ୍ଭ ରାଶି ଚଳାୟମାନ କରୁଛନ୍ତି ବା ଚଳନ କରୁଛନ୍ତି। ଗୋଚରୀୟ ମତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଏହି ଦୁଇ ମହାଗ୍ରହଙ୍କର ବିଶେଷ ଭାବରେ ମାନବ ଶରୀର ଉପରେ ପ୍ରଭାବ, ସବୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ଦୁଇ ଗ୍ରହଙ୍କର ବିଶେଷ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ। ତାର କାରଣ ହେଉଛି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ସେହିଭଳି ବୃହସ୍ପତି 13 ମାସ ଅବସ୍ଥାନ କରନ୍ତି। ବାକି ଅନ୍ୟ ଗ୍ରହ ସବୁ ଖୁବ୍ କମ୍ ସମୟ ଅବସ୍ଥାନ କରୁଥିବାରୁ ତାହାର ଫଳାଫଳ ଆମେ ସାଧାରଣତଃ ହିସାବ କରିନଥାଉ। ଆମେ ଯେଉଁ ପ୍ରେଡ଼ିକ୍ସନ୍ ସାଧାରଣତଃ ଜାତକ ଦେଖି କରିଥାଉ ବା କୁଣ୍ଡଳୀ ଦେଖି ଆମେ କରିଥାଉ, ତାର ଫଳାଫଳ ଆପଣ ଯଦି 100% ଆମେ ବିଚାରକୁ ନେବା, ସେଥିରୁ ଗୋଚର ଫଳ ମାତ୍ର 30%। ଗୋଚର ଫଳ 100% ଠିକ୍ ହେଇନଥାଏ, କାରଣ ଆମେ ଦଶା ମହାଦଶା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, କ'ଣ ସମୟ ଚାଲିଛି, ପ୍ଲାନେଟଙ୍କର ସ୍ଥିତି କିଭଳି ଅଛି, ଏସବୁ ଦେଖିକି ଆମେ ବିଚାର କରିଥାଉ। ଗୋଚର ଫଳ ମାତ୍ର 25ରୁ 30% କାମ ଦେଇଥାଏ। ତଥାପି ଯେହେତୁ ଗୋଚର ଫଳ ବିଚାର କରାଯାଏ, ଆମେ ସେଇ ହିସାବରେ ବୃହସ୍ପତିଙ୍କର ଚଳନ ହେଉଛି ଆସନ୍ତା 13 ମାସ ପାଇଁ କିଭଳି ରାଶିମାନଙ୍କର ଉପରେ ପ୍ରଭାବ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ପରାଶର କହିଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ମାନେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ତେଣୁ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନଧାନ୍ୟ ଭୋଗ କରିବ ବ୍ୟକ୍ତି ଦ୍ୱିତୀୟ ବୃହସ୍ପତି ହେଲେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ପଞ୍ଚମ ଏବଂ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ ସୁତ ଏବଂ ଅର୍ଥ ଲାଭ କରିବ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ ଭାବ, ଯାହା ଜାୟା ଘର ଆମେ କହୁଛେ, ମାନେ ସ୍ତ୍ରୀ ଘର ବା ସ୍ୱାମୀର ଘର। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଏକାଦଶ ବୃହସ୍ପତିରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଖରାପ କାହାକୁ ଦେବ ନା, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଚ ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ରାଶି ହେଇଥିବାରୁ ବା ଜନ୍ମ ବୃହସ୍ପତି ପଡ଼ିଥିବାରୁ ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନଗମନ କରିଥିଲେ। ଠିକ୍ ସେଇଭଳି ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥ ବିଂଶଲୋଚନ, ତୃତୀୟ ବୃହସ୍ପତିରେ ବଳିର୍ବଦ୍ଧ ହେଇଥିଲା, ଚତୁର୍ଥରେ ବିଂଶ ମାନେ ରାବଣ ବଦ୍ଧ ହେଇଥିଲା, ଦ୍ୱାଦଶେ ସଗର ରାଜା ନିଧନ ହେଇଥିଲେ, ଦଶମ ମଧୁକୈଟବ, ଦଶମ ବୃହସ୍ପତିରେ ମଧୁକୈଟବ ରାକ୍ଷସ ବଧ ହେଇଥିଲା, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମ ବୃହସ୍ପତିରେ କୁରୁରାଜା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା, ଷଷ୍ଠେ କର୍ଣ୍ଣ ନିପାତ, ମହାଦାନୀ କର୍ଣ୍ଣ, ମହାଯୋଦ୍ଧା କର୍ଣ୍ଣ ଷଷ୍ଠ ବୃହସ୍ପତିରେ ନିଧନ ହେଇଥିଲେ। ଏହିସବୁ ଅଶୁଭ ଫଳ ପ୍ରଦାନ କରିବ, ଯାହା ପରାଶରଙ୍କର ମତ ରହିଛି। ଏବେ ଆସନ୍ତୁ ଦେଖିବା ତୁଳା ରାଶି, ରାଶିଚକ୍ରର ସପ୍ତମ ରାଶି, ପୁରୁଷ ସ୍ୱଭାବ ରାଶି, ଚର ରାଶି, ବାୟୁତତ୍ତ୍ୱର ରାଶି, ରାଶ୍ୟାଧିପତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତୁଳା ରାଶିର ପଞ୍ଚମ ଭାବରେ ଅର୍ଥାତ୍ କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ପରାଶରଙ୍କର ମତରେ ସୁତାର୍ଥେ ଲାଭ ନବପଞ୍ଚକେଶ, ପଞ୍ଚମ ଭାବରେ ଗୁରୁ ଅବସ୍ଥାନ କଲେ ଆପଣଙ୍କର ସୁତ ଏବଂ ଅର୍ଥ ଲାଭ ହେବାର ଯୋଗ ରହିଛି। ସାର୍ କହନ୍ତି, ତୋର ତ ପଞ୍ଚମ ବୃହସ୍ପତି ଆଉ, ତେଣୁ ପଞ୍ଚମ ବୃହସ୍ପତି ସର୍ବାପେକ୍ଷା ଲାଭଦାୟକ। ଇଚ୍ଛା କରୁଥିବା କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେଇଯିବ। ଉଚ୍ଚଶିକ୍ଷା ପାଇଁ ଯୋଜନା କରୁଥିଲେ ସଫଳତା ପାଇବେ। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଜନମଙ୍ଗଳ କାର୍ଯ୍ୟ କରି ସମାଜରେ ଯଶ ବା ଖ୍ୟାତି ଅର୍ଜନ କରିବେ। ପ୍ରେମ ବ୍ୟାପାରରେ ଆପଣ ସଫଳତା ପାଇବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହୁଛି ମିଥୁନ ରାଶିକି। ମିଥୁନ ରାଶି ଯାହା ତୁଳା ରାଶିର ନବମ ଭାବ। ତେଣୁ ଧର୍ମୀୟ ଭାବନାରେ ବା ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ବଳିବ। ପିତାଙ୍କର ପରାମର୍ଶରୁ ଉପକୃତ ହେବେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦାନ ଧର୍ମ ମାଧ୍ୟମରେ ଆପଣ ପ୍ରତିଷ୍ଠିତ ହୋଇପାରିବେ ବା ଆତ୍ମସନ୍ତୋଷ ଲାଭ କରିବେ। ଉଚ୍ଚାଭିଳାଷୀ ହେବେ। ସାହିତ୍ୟ, ସମାଜ, ସଂସ୍କୃତି ପ୍ରତି ଆପଣଙ୍କର ଆକର୍ଷଣ ମଧ୍ୟ ବଢ଼ିବ। ବିଦେଶ ଯାତ୍ରାରୁ ଆପଣ ଲାଭବାନ ହୋଇପାରିବେ। ଶିକ୍ଷା କ୍ଷେତ୍ରରେ ଯଦି ଆପଣ ରିସର୍ଚ୍ଚ ଆଦି କରିବା ପାଇଁ କିଛି ଯୋଜନା କରୁଛନ୍ତି ବା ପ୍ଲାନିଂ କରୁଛନ୍ତି, ଆପଣ ସେଥିରେ ସଫଳତା ହେବେ। ସେହିଭଳି ଗୁରୁଙ୍କର ସପ୍ତମ ଦୃଷ୍ଟି ଯାହା ସିଂହ ରାଶିରେ ଅଛି ବା ତୁଳା ରାଶିର ଏକାଦଶ ଭାବ ହୋଇଥିବାରୁ ଆପଣଙ୍କର ଆୟ ବୃଦ୍ଧି ପାଇବ। ନିଜର ଦକ୍ଷତା ଅନୁସାରେ ଫଳ ଆପଣ ପାଇବେ। ବଡ଼ ଭାଇଙ୍କ ଦ୍ୱାରା ଉପକୃତ ହେବେ। ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରିପାରିବେ। କିନ୍ତୁ ଆୟ ଅନୁଯାୟୀ ବ୍ୟୟ ଟିକେ ଅଧିକା ହେଇଯିବ। ଏଇ ସାମାନ୍ୟ ଅଶୁଭତ୍ୱ ପାଇଁ ବୃହସ୍ପତିଙ୍କର ଯାହା ଗୋଚର ସମୟରେ ଆପଣ ମୁଣ୍ଡରେ ଚୁଟି ରଖନ୍ତୁ। ମୁଣ୍ଡରେ ଗୋଟେ ଲମ୍ବା ଚୁଟି ଆପଣ ରଖିପାରିବେ ବା ଗଣେଶଙ୍କର ଫଟୋଚିତ୍ର ଘରେ ରଖି ସଦା ସର୍ବଦା ପୂଜା ଅର୍ଚ୍ଚନା କରନ୍ତୁ। ଏ ଥିଲା ତୁଳା ରାଶିର ବ୍ୟକ୍ତି ବିଶେଷକ ସମ୍ପର୍କରେ ବୃହସ୍ପତି ଚଳନରେ ଫଳାଫଳ ରହୁଛି। ଜୟ ଜଗନ୍ନାଥ।